ଆଜି ପର୍ଯ୍ୟନ୍ତ ତମେ ଦି ଜଣ ସିରିୟସ୍ ହେଇକି ମୋ ପାଇଁ ପୁଅ ଖୋଜି ପାରୁନଥିଲ। ଆଜି ଯେତେବେଳେ ମୁଁ ମୋ ନିଜ ପାଇଁ ପୁଅ ଖୋଜି ସାରିଛି, ପୁଣି ତମ ଦି ଜଣଙ୍କ ପ୍ରୋବ୍ଲେମ ଆରମ୍ଭ ହେଇଗଲା। ଦେଖ ମା, ସେ ସ୍ମାର୍ଟ, ହ୍ୟାଣ୍ଡସମ୍ ଆଉ ଗୋଟେ ଭଲ ଜବ୍ ବି କରୁଛନ୍ତି। ମୁଁ କ'ଣ ଏଣୁ ତେଣୁ କୋଉ ପୁଅକୁ ତମ ଜୋଇଁ ବୋଲି ବାଛି ନେବି?
ହେଲା ମା, ଯଦି ତୁ ସବୁକିଛି ଠିକ୍ କରିସାରିଛୁ, ତାହେଲେ ପ୍ରଥମେ ତା ସହିତ ଆଗେ ମିଶ, ତାକୁ ଭଲ କି ଜାଣ, ତାପରେ ଆମେ ବାହାଘର କଥା ଚିନ୍ତା କରିବା।
ନା, ଏବେ ଆଉ ଚିନ୍ତା କରିବା କଥା କୁହନି। ମୁଁ କିଛି ବି ଜାଣିନି। ମୁଁ ତାଙ୍କୁ ବାହା ହେବି କହିଲି ମାନେ ତାଙ୍କୁ ହିଁ ବାହା ହେବି। That's final. ବେଶୀ ଦିନ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ମା। ତେଣୁ ମୁଁ ଚାହୁଁଛି ରୂପସା ଆଉ ଆଦର୍ଶଙ୍କର ଯୋଉ ବେଦୀରେ ବାହାଘର ହବ, ସେଇ ବେଦୀରେ ମୋର ବି ବାହାଘର କରିଦିଅ।
ପାଗିଳି ହେଇଗଲ ତୁ? ଏ କି ବେକାର କଥା କହୁଛୁ? ଆଦର୍ଶ ଆଉ ରୂପସାର କେବେ ବି ବାହାଘର ହବନି। ଘରେ ଏବେ ଆମେ କୋଉ ପରିସ୍ଥିତି ଦେଇକି ଗତି କରୁଛେ ସେ ବିଷୟରେ କ'ଣ ତୋର ଟିକେ ବି ଚିନ୍ତା ନାହିଁ? ତୁ କ'ଣ ଚାହୁଁଛୁ ନିଶା? ରୂପସାକୁ ବାହା ହେଇ ତୋ ଭାଇର ଜୀବନ ନର୍କ ହେଇଯାଉ?
ତମେ ମାନେ ବୁଲିବାଲି ପୁଣି ସେ ଆଦର୍ଶ ପାଖରେ ଆସି ପହଞ୍ଚିଗଲ ନା? ମୁଁ ଭଲ ଭାବରେ ଜାଣିଛି ତମମାନଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଗୌରବ ଭାଇ ଠିକ୍ କହୁଥିଲା, ତମମାନଙ୍କର କେବଳ ଗୋଟେ ହିଁ ପୁଅ, ସେ ହେଉଛି ଆଦର୍ଶ। ଆମେମାନେ ତମ ପାଇଁ କିଛି ବି ନୁହଁ। ବାପା ମା ଦି ଜଣ ଝିଅର ବାହାଘର କଥା ଶୁଣିକି ପାଗଳ ହେଇଯାଆନ୍ତି। ତମେ ଦି ଜଣ ବାପା ମା ଯିଏକି ଝିଅର ବାହାଘର କଥା ଶୁଣି ଦୁଃଖରେ ଭାଙ୍ଗି ପଡୁଛ। I hate you ମା, I hate you both.
Nisha,
ବଡ଼ କଷ୍ଟରେ ମାନବ ମୋତେ ମିଳିଛନ୍ତି। ଏବେ ତ ମୁଁ ତାଙ୍କୁ ମୋ ହାତରୁ କେବେ ବି ଯିବାକୁ ଦେବିନି। ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ମାନବକୁ ନିଶ୍ଚୟ ବାହା ହେବି। ଆଉ ସେଥିପାଇଁ ଦରକାର ପଡ଼ିଲେ ମୋତେ ଯଦି ଏ ଘର ବି ଛାଡ଼ିବାକୁ ପଡ଼େ, ତାହେଲେ ବି ମୁଁ ପଛେଇବିନି।
ଆଜିକାଲି ତ ତମେ ବହୁତ ନାଟକ କରୁଛ ଆଦର୍ଶ। ଆଗରୁ ତ ତମେ ପଲ୍ସଙ୍କ ସହିତ ଠିକରେ କଥା ବି ହଉନଥିଲ, ଆଉ ଏବେ ପଲ୍ସଙ୍କ ନାଁ ଶୁଣୁ ଶୁଣୁ ଅଫିସର ସବୁ କାମ ଦାମ ଛାଡ଼ିକି ଚାଲି ଆସିଲ କେମିତି? ତମେ ବହୁତ ଅଧିକା ନଖରା ଦେଖାଉଛ ନୁହଁ? ମୁଁ ଭଲରେ ଜାଣି ସାରିଲିଣି ତମେ ମୋ ପଲ୍ସ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହେଲେ ସମସ୍ତଙ୍କ ଆଗରେ ଏମିତି ହାବଭାବ ଦେଖାଉଛ ଯେମିତି ପଲ୍ସ ତମ ଲାଇଫରେ ନଥିଲେ ବି ତମକୁ କିଛି ଫରକ ପଡୁନି। ଆଚ୍ଛା ଆଦର୍ଶ, ସବୁ ପୁଅ ଗୁଡ଼ା କ'ଣ ଏମିତି?
ଆନି, ସରିଲା ତମର?
ହଁ, ସରିଲା ବାବା, ସରିଲା। ବଟ୍ you listen ଆଦର୍ଶ, ହଁ, ତମେ ପଲ୍ସକୁ ନେଇକି ସାଙ୍ଗରେ ଯାଉଛ ସତ, କିନ୍ତୁ ମୋ ପଲ୍ସକୁ ହର୍ଟ କରିବନି। ଆଉ ଯଦି ମୋ ପଲ୍ସକୁ ହର୍ଟ କର, ମୋଠୁ ଖରାପ କେହି ହେବେନି। ହଁ, କହିଦଉଛି।